ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଦ୍ଧର ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଶ୍ରୀ ଶ୍ରୀ ବାବା ଲୋକନାଥଙ୍କର ମାଘ ସପ୍ତମୀ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସିଦ୍ଧର ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇ ଆଜିର ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆମ ଗାଁରେ ଆସନ୍ତା 4 ତାରିଖରେ ମାଘ ସପ୍ତମୀ ଯାତ୍ରା ଷ୍ଟାର୍ଟ ହେବ। 5 ଦିନ ଧରି ଯାତ୍ରା ହେବ। ଏଇଟା ଆଜି 3 ତାରିଖରେ ବନାଉଛି, ଏଇଟା 4 ତାରିଖରେ ଛଡ଼ା ହେବ। ତେଣୁକରି ଆଜି କେମିତି ଚାଲିଛି ଆମ ଯାତ୍ରା ପଡ଼ିଆରେ, କେମିତି ସଜାସଜି ଚାଲିଛି ସିନ୍ଦୁରିଆରେ ମାଘ ସପ୍ତମୀ ଯାତ୍ରା। ବିଗତ ମୋ ପିଲାଦିନୁ ମୁଁ ଦେଖି ଆସିଛି। ଆଉ ଯାତ୍ରା ଏଇଠି ଶାନ୍ତି ଶୃଙ୍ଖଳାରେ ବହୁତ ଭଲରେ ହେଉଛି। ଆଉ ଏଇଠି ଅପେରା ପାର୍ଟି ବି ଆସିକି ପଡ଼ୁଛି, କଟିକିଆ ଅପେରା। 5 ଦିନ ଧରିକି ହେବ। ତା ବାସି ଦିନ ମେଲୋଡ଼ି ହେବ। ଆପଣମାନଙ୍କୁ ବହୁତ ବିଶେଷ ଅନୁରୋଧ ରହିଲା ସିଦ୍ଧର ପରିବାର ତରଫରୁ, ସିଦ୍ଧର ବ୍ଲକ ତରଫରୁ ଆଉ ଆମର ସିନ୍ଦୁରିଆ ଯାତ୍ରା କମିଟି ତରଫରୁ ସମସ୍ତେ ଆସିକି ଆମ ଯାତ୍ରାରେ ଯୋଗ ଦେବେ। ଆଉ ମାଘ ସପ୍ତମୀ ଯାତ୍ରାରେ ବାବା ଲୋକନାଥଙ୍କର ଯାତ୍ରା ଇଏ, ସମସ୍ତେ ଆସିକି ଦେଖିବେ ଆଉ ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଗୋଟେ କେମିତି କ'ଣ ସଜାସଜି ଚାଲିଛି ଆମ ଗାଁ ଯାତ୍ରା ପଡ଼ିଆରେ ଦେଖିବା ଆଉ ଇଏ କରିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ପୁରା ପୋତାପୋତି ହେଇକି ପୁରା ରେଡ଼ି ହେଇକି ଅଛି। ଆଉ ଏଇଠି ପଡ଼ିବ ଅପେରା। 5 ଦିନ ଯାକ ହେବ ଯାତ୍ରା ହେବ। ରାତିରେ ନା ଅପେରା ପାର୍ଟି ପଡ଼ିବ। ତା ସହିତ ଆଉ ଦିନବେଳେ ଘୁଡ଼ିକି ହେବ, ମେଲୋଡ଼ି ହେବ, ସବୁ ପ୍ରକାର ଏମିତି ନାଚ ଗୀତ ଆୟୋଜନ ହେବ। ଏଇଠି ଦେଖୁଛନ୍ତି ବର୍ତ୍ତମାନ ଆମ ଚାଲନ୍ତୁ ଯିବା, ଆମ ବାବା ଲୋକନାଥଙ୍କର କେମିତି ସଜାସଜି ଚାଲିଛି, କ'ଣ ହେଉଛି ଭିତରେ ପୁରା ଟିକେ ନଜର ପକାଇବା। ଆଉ ତା ସହିତ କେତେ ଦୋକାନ ପଡ଼ିଛି, କ'ଣ ପଡ଼ିଛି ସବୁ ଦେଖିବା ଆଉ ଭରପୁର ଏନ୍ଜୟ କରିବା। ଯେ ଲଗାତାର 5 ଦିନ ହେବ ଯାତ୍ରା, ଆପଣମାନଙ୍କୁ ସବୁ ଫୁଲ୍ 5 ଦିନ ପୁରା ପୁରା ଫୁଲ୍ ଭିଡ଼ିଓ ଦେଖିବି, ଦେଖେଇ ଛାଡ଼ିବି, ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ଦେଖିପାରିବେ।
ବର୍ତ୍ତମାନ ସମସ୍ତେ ଲାଗିକି ପୁରା ପରିଷ୍କାର ମନ୍ଦିର ପୁରା କରୁଛନ୍ତି। ପୁରା ରଙ୍ଗମରା ପୁରା କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ଆଉ ବାକି ରହିଲା ଏଇରା ସବୁ ପରିଷ୍କାର ହେବ। ଏଇଠି ଆମର ଯଜ୍ଞ ଘରଟା ଅଛି, ଏଠି ଯଜ୍ଞ ହୋମ ହେବ। ତା ସହିତ କଳସ ଯାତ୍ରା ବି ଅଛି। ଆପଣମାନଙ୍କୁ ପୁରା 5 ଦିନିକା ଯାକ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଆପଣ ଦେଖିବେ। ଆମର ପୁରା ରଙ୍ଗରେ ବର୍ତ୍ତମାନ ଏବେ କାମ ଚାଲିଛି। ଏ ବର୍ତ୍ତମାନ ଏକ ଗୋଟେ କାମ ଚାଲିବ, ସବୁଆଡ଼େ ପୁରା ପରିଷ୍କାର କରିବେ, କଳସ ଯାତ୍ରା ହେବ। ଏଇଠି ଜୋରସୋରରେ ପୁରା କାମ ଚାଲିଛି। ଦେଖୁଛନ୍ତି, ଅଧା ଅଧି ଦୋକାନ ପୁରା ପଡ଼ିଯାଇଛି। ଆଉ ସବୁ ଦୋକାନ ଆସିବ, କାଲି ସୁଦ୍ଧା ପଳେଇ ଆସିଥିବ। ଏଇ ମୀନା ବଜାର ସବୁ ପଡ଼ୁଛି, ରାମଦୋଳି ପଡ଼ୁଛି, ଷ୍ଟେସନାରୀ ଦୋକାନ ପଡ଼ୁଛି, ସବୁ ବଢ଼ିଆ ବଢ଼ିଆ ଦୋକାନ ପଡ଼ୁଛି ଏଠି। ଆଉ ବାବା ଲୋକନାଥଙ୍କର ଯାତ୍ରା ପଡ଼ିଆ ଇଏ। ଆଉ ବାବା ଲୋକନାଥ ମାଘ ସପ୍ତମୀ ଯାତ୍ରା। ଲୋକନାଥଙ୍କ ମନ୍ଦିର ହେଉଛି ଯାହାହେଲେ ମୁଁ ଶୁଣିବାର ପାଉଛି 200 ବର୍ଷ ତଳର ମନ୍ଦିର ଇଏ। ହର ମହାଦେବ, ହର ହର ବାବା ନୀଳକଣ୍ଠେଶ୍ୱର, ହର ଲୋକନାଥ।